ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଦର ପ୍ରଣାମ। ମୋ ନାଁ ହରିଦାସ, ନଦିଆ ନବଦ୍ୱୀପରେ ରୁହେ। ଆସନ୍ତୁ ବନ୍ଧୁ, ଆଜି ଆମେ ଶିଖିବା ସମ୍ପୂର୍ଣ୍ଣ ଭଜନ ତାଳ। ଧୈର୍ଯ୍ୟପୂର୍ବକ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରିବି ଭୁଲିବେ ନାହିଁ, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ବନ୍ଧୁ, ଜାଣି ରଖନ୍ତୁ, ଗୋଟିଏ ଭଜନରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କଣ କଣ ବଜେଇବାକୁ ହୁଏ ବା କୋଉ କୋଉ ମନ୍ତ୍ର ଆପଣ ବ୍ୟବହାର କରିବେ, ଆଜିର ଭିଡିଓରେ ସରଳ ଶିକ୍ଷା ପାଇବେ। ଆଶା କରିବି ଧୈର୍ଯ୍ୟପୂର୍ବକ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡିଓକୁ ଲାଇକ୍ କରିଦେବେ, ଯଦି ଭଲ ଲାଗେ କମେଣ୍ଟ କରି ଜୟ ଜଗନ୍ନାଥ ଲେଖିବେ। ଆଜିର ତାଳ ଦାଦରା ତାଳ। ଧରି ନିଅନ୍ତୁ ଗୀତ ଆରମ୍ଭ ହେଲା, ଭଜନ ଆରମ୍ଭ ହେଲା, କୋଉ ମନ୍ତ୍ର ବଜେଇବେ? ଦାଦରା ତାଳର ମନ୍ତ୍ରଟି ଆସୁଛି, କଣ ଲେଖା ଅଛି? ଧା ତିନ ତିନ ତା ଧିନ ଧିନ। ପ୍ରଥମ ଷ୍ଟେପ ଧା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଡୁଗି ଘଷିବେ, ଏକ ସାଥିରେ ବଜେଇବେ, ତାହେଲେ ଧା। ତାପରେ ତିନ ତିନ, ତିନିଟା ଆଙ୍ଗୁଳି ମଝିରେ ହାଲକାରେ ଚିପିକି ବଜେଇବେ, କଣ ହବ? ତିନ ତିନ। ତାହେଲେ ଦେଖନ୍ତୁ ହାତ କେମିତି ରହୁଛି, ଧା ଏଇଟା ରହିବ, ତାପରେ ତିନ ତିନ। ୟା ପରେ କଣ ଶିଖିବା? ତା ଧିନ ଧିନ, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ତା, ତାପରେ ଧିନ ଧିନ। କିପରି ବଜେଇବା? ତିନିଟା ଆଙ୍ଗୁଳି ମଝିରେ ଚିପିକି ଡୁଗି ହାଲକାରେ ଘଷି ଏକ ସାଥିରେ ବଜେଇବେ, ତାହେଲେ ଧିନ ଧିନ। ଏଇ ଥିଲା ସମ୍ପୂର୍ଣ୍ଣ ମନ୍ତ୍ର। ତାହେଲେ ଆସନ୍ତୁ ସମ୍ପୂର୍ଣ୍ଣ ମନ୍ତ୍ର ବଜାଇକି ଆପଣଙ୍କୁ ଦେଖାଉଛି। ଧ୍ୟାନ ପୂର୍ବକ ଦେଖନ୍ତୁ, ଘରେ ବସି କିପରି ପ୍ରାକ୍ଟିସ ବା ଅଭ୍ୟାସ କରିବେ। ଧା ତିନ ତିନ ତା ଧିନ ଧିନ, ଏଇରକମ 10-15 ଥର ବଜେଇବେ। କାହିଁକି? ୟାର ବାଲାନ୍ସ, ହାତର ବାଲାନ୍ସ, ମନ୍ତ୍ରର ବାଲାନ୍ସ, ଶବ୍ଦ ଜ୍ଞାନ, ଲୟ ଜ୍ଞାନ, ମନ୍ତ୍ର ଜ୍ଞାନ, ଏଗୁଡ଼ିକ ହେଇଯିବ କେତେବେଳେ? ଯେତେବେଳେ ଧୀରେ ଧୀରେ ବଜେଇବେ। ତାହେଲେ ବନ୍ଧୁ, ଏଇ ମନ୍ତ୍ରକୁ ଯେତେବେଳେ ଗୀତରେ ବଜେଇବେ ଶୁଣିବାକୁ କିପରି? ଧ୍ୟାନ ପୂର୍ବକ ଶୁଣନ୍ତୁ। ଧା ତିନ ତିନ ତା ଧିନ ଧିନ, ଧା ତିନ ତିନ ତା ଧିନ ଧିନ। ତ ବନ୍ଧୁ, ବର୍ତ୍ତମାନ ଯୋଉ ମନ୍ତ୍ର ଆପଣଙ୍କୁ ଶିକ୍ଷା ଦେଲି, ଏଇ ମନ୍ତ୍ରକୁ ଟିକିଏ ଡିଜାଇନ କରିବା। କଣ ଡିଜାଇନ? ପୂର୍ବର କଣ ଥିଲା ମନ୍ତ୍ର? ଧା ତିନ ତିନ। ବର୍ତ୍ତମାନ କଣ ବଜେଇବେ? ଧା ଧା ତିନ ତିନ। ଆଶା କଲି ବୁଝିଲେ। ଗୋଟିଏ ଧା ଜାଗାରେ ଯୋଡ଼େ ଧା କୁହାଯାଉଛି ଗୋଟିଏ ମାତ୍ରାରେ, ତାହେଲେ ଧା ଧା ତିନ ତିନ। ସେମିତି ନେକ୍ସଟ ଷ୍ଟେପ ତା ଧିନ ଧିନ, ସେ ଜାଗାରେ କଣ ବଜେଇବେ? ତା ତା ଧିନ ଧିନ। ତାମାନେ ଗୋଟେ ତା ଜାଗାରେ ଯୋଡ଼େ ତା। ଶୁଣିବାକୁ ବହୁତ ମିଷ୍ଟ ଲାଗିବ, ଅର୍ଥାତ୍ ମିଠା ଲାଗିବ। ଆସନ୍ତୁ, ଧା ଧା ତିନ ତିନ ତା ତା ଧିନ ଧିନ, ଧା ଧା ତିନ ତିନ ତା ତା ଧିନ ଧିନ, ଏଇ ଟାଇପରେ ଗୀତରେ ବାଜିବ। ୟା ପରେ କଣ ବଜେଇବେ? ତିଆହି। କଣ ତିଆହି ବଜେଇବେ? ମନ୍ତ୍ର ଆସୁଛି ଦେଖନ୍ତୁ। ତାକ ତେରେ ଖେଟା ଧା ଧା, ଆଉ ଥରେ ତାକ ତେରେ ଖେଟା ଧା ଧା। ଏଇଟାକୁ କିପରି ବଜେଇବେ? ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ ଏକ ସାଥିରେ ବଜେଇବେ। କଣ ହବ? ତାକ ତାକ, ତାପରେ ତେରେ ଖେତା, ଏଇ ଯେ ତେ, ତାପରେ ରେ, ତାପରେ ଖେ, ତାପରେ ଟା, ତାହେଲେ ତାକ ତେରେ ଖେଟା, ତାପରେ ଧା ଧା। ଧା ସବୁବେଳେ ପାଇଁ ଦୁଇଟା ହାତ। କେମିତି ବଜେଇବି? ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଧା ଖୋଲାରେ ବଜେଇବେ, ଧା ଧା ହେଲା। ତାହେଲେ ତାକ ତେରେ ଖେଟା ଧା ଧା, ତାକ ତେରେ ଖେଟା ଧା ଧା। ଏବେ ଆସନ୍ତୁ ଖାଲି ମନ୍ତ୍ର ଗୁଡ଼ିକ ଶିଖନ୍ତୁ।
ୟା ପରେ ୟା ଷ୍ଟେପ୍ ବାଇ ଷ୍ଟେପ୍ ସବୁ କିଛି ବୁଝାଇବି। ଆପଣଙ୍କୁ ଦରକାର ଗୁରୁ ଜ୍ଞାନ ବା ଶରଣାଗତି, ଆଜ୍ଞାକାରୀ ଏବଂ ଧୈର୍ଯ୍ୟତା, ଏଗୁଡ଼ିକ ଆପଣ ରଖିକି ଭିଡିଓ ଗୁଡ଼ିକ ଦେଖନ୍ତୁ, ତାହେଲେ ବୁଝିବେ। ତାହେଲେ ବନ୍ଧୁ, ୟା ପରେ କଣ ଶିଖିବା? ତ୍ୟାହି ପରେ ପିକଅପ୍ ତାଳ ଶିଖିବା। କଣ ପିକଅପ୍ ତାଳ? ତାକ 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 ଏକ ଧି ଧି ତା। ଇଏ ମନ୍ତ୍ରରେ ସମ୍ପୂର୍ଣ୍ଣ ଦୁଇଟା ହାତ ବ୍ୟବହାର ହଉଛି। ତାକ ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ ଏକ ସାଥିରେ ବଜେଇବେ। ତାକ ତାକ ତାକ, ତାପରେ ଏକ ମାନେ ଖାଲି ଏକ, ତାପରେ ଧି ଧି ତା, ତିନିଟା ଆଙ୍ଗୁଳି ମଝିରେ ଚିପିକି ହାଲକାରେ ଧା ବଜେଇବେ ଏକ ସାଥିରେ, ଧି ଧି ତାପରେ ତା ହେଲା। ତ ଏଇ ଥିଲା ପିକଅପ୍। ତ ପିକଅପ୍ ଗୀତରେ ବଜେଇଲେ ଶୁଣିବାକୁ କିପରି? ତାକ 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 ଏକ ଧି ଧି ତା। ୟା ପରେ କଣ ଶିଖିବେ? ଡବଲ ତାଳ। କଣ ମନ୍ତ୍ର ଆସୁଛି ପଢନ୍ତୁ। ଧି ନା ନା ତି ଧା ନା। ଧି ତିନିଟା ଆଙ୍ଗୁଳି ମଝିରେ ଚିପିକି ଡୁଗି ଘଷିକି ଏକ ସାଥିରେ ବଜେଇବେ ଧି। ତାପରେ ନା ନା, ପ୍ରଥମ ନା ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ନା, ଦ୍ୱିତୀୟ ନା ଦୁଇଟା ହାତ ଗୋଟେ ଆଙ୍ଗୁଳି ଥାପ ନା। ତାହେଲେ ଧି ନା ନା। ୟା ପରେ କଣ ଶିଖିବେ? ତି ଧା ନା, ତିନିଟା ଆଙ୍ଗୁଳି ମଝିରେ ଚିପିକି ତି, ତାପରେ ଧା ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଡୁଗିଟା ଘଷିବେ ଏକ ସାଥିରେ, ତାହେଲେ ଧା ତାପରେ ନା ନା ହେଲା। ତାହେଲେ ଧି ନା ନା ତି ଧା ନା। ଏଇ ଥିଲା ଗୋଟେ ଗୀତର ସମ୍ପୂର୍ଣ୍ଣ ମନ୍ତ୍ର। ଆପଣ ଖାଲି ମନ୍ତ୍ରକୁ ଦେଖିଲେ ଏବଂ ବୁଝିଲେ। ଏଇବାର ଆସନ୍ତୁ, ମୁଁ ଆପଣଙ୍କୁ ଗୋଟେ ସୁନ୍ଦର କାଣ୍ଡ ଜ୍ଞାନ ଦଉଛି। ଏଇ ମନ୍ତ୍ର ଗୁଡାକ ଯୋଉଗୁଡାକ ଆପଣଙ୍କୁ ଶିକ୍ଷା ଦେଲି, ଏଗୁଡ଼ିକ ସଜାଡ଼ିକି ଗୀତରେ କେମିତି ବଜେଇବେ, ଶୁଧୁମାତ୍ର ମନ୍ତ୍ର ଗୁଡ଼ିକ ସଜାଡ଼ିକି ବଜାଇକି ଆପଣଙ୍କୁ ଦେଖଉଛି ଗୀତରେ ଏଇଭଳି ବାଜେ। ତାପରେ ଗୀତ ଗାଇକି ବୁଝେଇବି। ଧ୍ୟାନ ପୂର୍ବକ ଦେଖନ୍ତୁ କେମିତି ପ୍ରଥମରୁ କେମିତି ମନ୍ତ୍ର ଗୁଡ଼ିକ ସଜାଯାଏ। ସେଇ ଟାଇପରେ ଘରେ ବସିକି ସମ୍ପୂର୍ଣ୍ଣ ମନ୍ତ୍ର ଶିକ୍ଷା ହେଇଗଲା ପରେ କେମିତି ପୁଣି ୟାକୁ ଘରେ ବସିକି ସଜାଡ଼ିକି ବଜେଇବେ ସେଗୁଡ଼ିକ ଜାଣିବେ। କେମିତି ଜାଣିବେ? ଯଦି ଧୈର୍ଯ୍ୟପୂର୍ବକ ଦେଖନ୍ତି ଏବଂ ଶିଖନ୍ତି ତବେ। ତାହେଲେ ପ୍ରଥମ ଭେରିଏସନ, ତାହେଲେ ଦେଖନ୍ତୁ ଗୀତ ଆରମ୍ଭ ହେଲା। ଧା ତିନ ତିନ ତା ଧିନ ଧିନ, ଧା ତିନ ତିନ ତା ଧିନ ଧିନ, ଧା ତିନ ତିନ ତା ଧିନ ଧିନ। ୟା ପରେ ତ୍ୟାହି ତା ତେରେ ଖେଟା ଧା ଧା, ତା ତେରେ ଖେଟା ଧା ଧା ହେଲା। ୟା ପରେ କଣ ବଜେଇବେ? ନେକ୍ସଟ ଭେରିଏସନ ଯୋଉଟା ମୁଁ ଡିଜାଇନ କରିକି ଦେଇଥିଲି, କିପରି? ଧା ଧା ତିନ ତିନ ତା ତା ଧିନ ଧିନ, ଧା ଧା ତିନ ତିନ ତା ତା ଧିନ ଧିନ, ତା ତେରେ କେଟା ଧା ଧା, ତା ତେରେ କେଟା ଧା ଧା। ୟା ପରେ ପିକଅପ୍ ତାକ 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 ଏକ ଧି ଧି ତା। ୟା ପରେ ଡବଲ ଧି ନା ନା ତି ଧାନ, ଧି ନା ନା ତି ଧାନ, ଧି ନା ନା ତି ଧାନ। ୟା ପରେ ତ୍ୟାହି। କାହିଁକି ଡବଲ ପରେ ପୁଣି ତ୍ୟାହି କାହିଁକି? କାରଣ ଭଜନ ଶେଷ ହେଇନାହିଁ। କାହିଁକି? ଭଜନରେ ବହୁ ଗୁଡ଼ିକ ପଦ ଥାଏ, ସେଇଥିପାଇଁ ଆପଣଙ୍କୁ ତ୍ୟାହି ଦେଲେ ପୁନରାୟ ଭଜନ ତାଳ ବଜେଇବେ। ତାକ ତେରେ ଖେଟା ଧା ଧା, ତାକ ତେରେ ଖେଟା ଧା ଧା, ପୁଣି ପୁନରାୟ ମୂଳକୁ ଯିବେ, ଧା ତିନ ତିନ ତା ତିନ ତିନ। ତାହେଲେ ମୁଁ ଆପଣଙ୍କୁ ଶିକ୍ଷା ଦେଲି, କଥା କହିଲି, ହୟତ ଆପଣ ବୁଝିପାରିଲେ ନାହିଁ। ବର୍ତ୍ତମାନ ଯାହା ମୁଁ ଆପଣଙ୍କୁ ବଜେଇକି କଥା କହିକି ଆପଣଙ୍କୁ ବୁଝାଇଲି, ଏବେ ମୁଁ ବିଲକୁଲ କଥା କହିବି ନାହିଁ। ଧ୍ୟାନ ପୂର୍ବକ ଦେଖନ୍ତୁ। ଧା ତିନ ତିନ ତା ଧିନ ଧିନ, ଧା ତିନ ତିନ ତା ଧିନ ଧିନ, ଧା ତିନ ତିନ ତା ଧିନ ଧିନ, ତା ତେରେ କେଟା ଧା ଧା, ତା ତେରେ କେଟା ଧା ଧା, ଧା ଧା ତିନ ତିନ ତା ତା ଧିନ ଧିନ, ଧା ଧା ତିନ ତିନ ତା ତା ଧିନ ଧିନ, ଧା ଧା ତିନ ତିନ ତା ତା ଧିନ ଧିନ, ତା ତେରେ କେଟା ଧା ଧା, ତା ତେରେ କେଟା ଧା ଧା, ତାକ ଏକ ଧି ଧି ତା ଧି ନା ନା ତି ଧାନ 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 ତା ତେରେ କେଟା ଦା ଦା ତା ତେରେ କେଟା ଦା ଦା ଧା ତିନ ତିନ ତା ଧିନ ଧିନ। ଏଇ ହେଲା ୟାର ଚକ୍ର, ବୁଝିଲେ ତ ବନ୍ଧୁ? ଯେମିତି ଗୋଟେ ନଦିଆର କୀର୍ତ୍ତନ ଆମ ଓଡ଼ିଶାରେ ବାର ବାର ଗାଇବାକୁ ହୁଏ, ଯେମିତି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ହରେ। ଏଇ ତାପରେ ଯେତେବେଳେ ସେ ଅନ୍ତରାକୁ ଯିବ, ସେତେବେଳେ ଆପଣ ଡିଜାଇନ ତାଳ ଯୋଉଟା ଶିଖାଇଥିଲି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ। ଏଇ ଟାଇପରେ ବାଜିବ। ଏଇଟା ମହାମନ୍ତ୍ର। ତେଣୁ ମହାମନ୍ତ୍ରରେ ଆଉ ୟାର ପଦ ନଥାଏ। ଗୋଟିଏ ଥର ଗାଇଲା ପରେ ପୁନରାୟ ସେ ଏକକାଳୀନ ଡବଲ ବଜାଏ ଶେଷ ପର୍ଯ୍ୟନ୍ତ, ଆଉ ତାର ଧୀର ତାଳ ହୁଏ ନାହିଁ। ତାହେଲେ ସେଇ ଜାଗାରେ ଆପଣ କେମିତି ମେଣ୍ଟେନ କରିବେ? ଖାଲି ଡବଲ ତାଳ, pickup, double pickup, double pickup, ବାସ୍ ଏଇଟୁକୁ କରିକି ଶେଷ କରିବେ। ଆଉ ଯଦି ଭଜନ ହୁଏ, ତାହେଲେ ପ୍ରଥମେ ଭଜନ ଗାଇବା ହେଲା, ତାପରେ ଫେରି ଆସିବ, ପୁଣି ଯିବ ଅନ୍ତରା ଗାଇବ, ପୁଣି ଫେରି ଆସିବ, ପୁଣି ଯିବ ଅନ୍ତରା ଗାଇବ, ପୁଣି ଫେରି ଆସିବ। ଏଇ ଟାଇପରେ ଯେତେ ବାର ସେ ଫେରିବ, ଫେରିବା ରାସ୍ତାରେ ଆପଣଙ୍କୁ ପିକଅପ୍, ତାପରେ ଯୋଉ ମୂଳ ମନ୍ତ୍ର ଧରିବ ତାକୁ ଡବଲରେ ବଜେଇବେ। ଯଦି ବନ୍ଧୁ ଭିଡିଓକୁ ଭଲ ଭାବରେ ଦେଖନ୍ତି ତାହେଲେ ବୁଝିବେ। ଆଉ ଯଦି ଆପଣ ବୁଝିପାରୁନାହାନ୍ତି, ୟାର ଅର୍ଥ ନୁହଁ ଆପଣ ଜଣେ ଦୟାଳୁ ବା ପ୍ରଫେସନାଲ ମୂର୍ଖ ଲୋକ ନା, କିନ୍ତୁ ଆପଣଙ୍କୁ ବୁଦ୍ଧି ନାହିଁ, ସେଇଥିପାଇଁ ଆପଣ ବୁଝିପାରୁନାହାନ୍ତି। ସଙ୍ଗୀତ ବିଷୟରେ ବୁଦ୍ଧି ନଥିବାରୁ ହୟତ ଆପଣ ବୁଝିପାରୁନାହାନ୍ତି। ଏଥିରେ ଆପଣଙ୍କର ଦୋଷ ନାହିଁ, ଆପଣଙ୍କୁ ଶରଣାଗତି ନେବାକୁ ପଡ଼ିବ। ଆସପାସରେ ଦେଖନ୍ତୁ ମୃଦଙ୍ଗ ଗୁରୁ, ତାଙ୍କ ଚରଣରେ ଶରଣାଗତି ନେଇ ଏଇଗୁଡ଼ିକ ଶିଖନ୍ତୁ। ଯଦି ଆପଣଙ୍କର ଇଚ୍ଛା ମୋଠୁ ଆପଣ ଶ୍ରୀଖୋଳ ପାଠ ଶିଖିବେ, ଏଇରକମ ଯଦି ଆପଣଙ୍କର ଇଚ୍ଛା, ତାହେଲେ ବର୍ତ୍ତମାନ ଯୋଉ ନମ୍ବର ଆସୁଛି ଏଇଟା ହେଲା ମୋର ହ୍ୱାଟ୍ସଅପ୍ ନମ୍ବର, ଲେଖି ରଖନ୍ତୁ ଆଉ ହ୍ୱାଟ୍ସଆପରେ ଲେଖିକି ଜଣେଇବେ। ତାହେଲେ ବନ୍ଧୁ, ଯଦି ଆପଣ ମନେ କରୁଛନ୍ତି ଆଜିର ଶିକ୍ଷା ଆପଣଙ୍କୁ ଭଲ ଲାଗିଲା, ଏଇଟା ଖାଲି ଭଲ ଲାଗିଲା ବୋଲି କହିଲେ ହବନି। ଏଇ ମନ୍ତ୍ରକୁ ସଜାଡ଼ିବା ପାଇଁ କିପରି କ୍ୟାମେରା ସାମ୍ନାରେ ମୁଁ ଆପଣଙ୍କୁ କହିବି, କୋଉ କୋଉ ମନ୍ତ୍ର ବଜେଇବି, କିପରି ବଜେଇବି, କେମିତି ବୁଝେଇବି, ଏଗୁଡ଼ିକ ମଥାରେ ଚିନ୍ତା କରିବା କେବଳ ଯେଉଁମାନେ ଗୁରୁ ହେଇଛନ୍ତି ସେମାନେ ହିଁ ଜାଣନ୍ତି କେତେ ପରିଶ୍ରମ। ତେଣୁ ଆମମାନଙ୍କର ଯୋଉ ପରିଶ୍ରମ ତାହା ସଫଳ ହେବ କିପରି? ଯଦି ଆପଣ ମନ ଧ୍ୟାନ ପୂର୍ବକ ଶିଖନ୍ତି। ତାହେଲେ ଆଶା କରିବି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଯଦି ଭଲ ଲାଗିଲା ଭିଡିଓରେ କମେଣ୍ଟ କରିକି ଜଣେଇବେ। ଆଉ ଯଦି ମନେ କରୁଛନ୍ତି ଅନ୍ୟର ଉପକାର କରିବା ପାଇଁ, ଯେମିତି ମୁଁ ଆପଣଙ୍କୁ ଉପକାର କଲି, ଆପଣ ଚାହୁଁଛନ୍ତି ଅନ୍ୟର ଉପକାର କରିବା ପାଇଁ, ତାହେଲେ ମୋର ଏଇ ଭିଡିଓକୁ ସେୟାର କରିଦେବେ। ଆପଣଙ୍କ ମାଧ୍ୟମରେ ଯଦି କୌଣସି ଭକ୍ତ ଶିଖି ମହାପ୍ରଭୁର ସେବା କଲା, କିଛି ତ ପାପ କଲା ନାହିଁ, ତାହେଲେ ଆଶା କରିବି ସେୟାର କରିଦେବେ ଯଦି ମନୋବୃତ୍ତି ହୁଏ, ଆଉ ନହେଲେ ଆପଣ ଶାନ୍ତିରେ ଶିଖନ୍ତୁ। ସମସ୍ତଙ୍କୁ ଧନ୍ୟବାଦ, ଏତଟୁକୁ ଆପଣ ଭିଡିଓ ଦେଖିଲେ। ସମସ୍ତଙ୍କୁ ଜୟ ଜଗନ୍ନାଥ, ପ୍ରଣାମ।